ଆଜି ଆମେ ଆମର ପ୍ରଦେଶ କଂଗ୍ରେସ ମହିଳା କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆଜି ଆମେ ଗଞ୍ଜାମ ଜିଲ୍ଲାରେ ଆମ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପ୍ରତିବାଦ ଆନ୍ଦୋଳନ ଓହ୍ଲେଇଛୁ। ଯେହେତୁ ଏଇଠି ଦେଖିବେ ପେଟ୍ରୋଲ ଦର, ପେଟ୍ରୋଲ ନାହିଁ କହୁଛନ୍ତି ସରକାର, କିନ୍ତୁ ଦର ବଢୁଛି। ଏଠି ଡିଜେଲ ବଢୁଛି, ଗ୍ୟାସ୍ ବଢୁଛି, କ୍ଷୀର ବଢୁଛି, ତେଲ ବଢୁଛି। ମାନେ ଏଇଟା କଣ? ଦେଶବାସୀ କଣ ଏଥିପାଇଁ ପ୍ରଧାନମନ୍ତ୍ରୀ ବସେଇଥିଲେ ଯେ ଆପଣ ଖାଲି ବଢେଇବେ, ଲୋକଙ୍କ ଉପରେ ଅତ୍ୟାଚାର କରିବେ ବୋଲି?
ପାରମ୍ପରିକ ଯୋଉ କୃଷି ଥିଲା, ହଳ ବଳଦ ବର୍ତ୍ତମାନ ନାହିଁ। ବର୍ତ୍ତମାନ କୃଷି ପାଇଁ ଯନ୍ତ୍ର ଚାଳିତ ଟ୍ରାକ୍ଟର, ବିଭିନ୍ନ ପ୍ରକାର ଯନ୍ତ୍ର ଚାଳିତ, ଯୋଉଥିରେ କି ଇନ୍ଧନ ଭାବରେ ଡିଜେଲ ପେଟ୍ରୋଲ ବ୍ୟବହାର ହେଉଛି। ଯଦି ଡିଜେଲ ପେଟ୍ରୋଲକୁ ଭାରତ ସରକାର, ଓଡ଼ିଶା ସରକାର ଠିକ ଭାବରେ କୃଷି କ୍ଷେତ୍ରକୁ ଯୋଗାଇ ପାରିବ ନାହିଁ, ଦୁନିଆର ସମସ୍ତଙ୍କ ସହିତ ମାନ୍ୟବର ଗଣପ୍ରତିନିଧିମାନଙ୍କ ଘରେ ମଧ୍ୟ ଯେଉଁ ଆବଶ୍ୟକ ଖାଦ୍ୟଶସ୍ୟ ମିଳିବ ନାହିଁ। ତେଣୁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ସରକାର ପାଖରେ ଆମେ ଯେଉଁ ଦାବି କରୁଛୁ, ସରକାର ରୁଷିଆରୁ ତେଲ ପୁନର୍ବାର ଆଣନ୍ତୁ, ତେଲକୁ ଯେଉଁ ଦର ବଢ଼େଇଛନ୍ତି ଦରକୁ ପ୍ରତ୍ୟାହାର କରନ୍ତୁ।